ଲାଟ୍ରିନ୍ ଘରଟା ଜାଣିଲ। ଏଇ ଏ ଭାଇ, ଏଇ ଚାଲିକି ଯାଉଛି, ଚାଲିକି ଯାଉଛି, ଚାଲିକି ଯାଉଛି।
ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଧର, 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 ଧର।
ଏରା ସବୁ ମାନେ କଣ ହେଲା?
ହାତ ମାରିନି, ହାତ ମାରିନି, ହାତ ମାରିନି।
ତା ଚମ ସବୁ ଛାଡ଼ିଛି।
ହାତ ମାରିନି, ହାତ ମାରିନି।
ତା ବକଳ ବୁଝୁଛ?
Audio Jungle. Audio Jungle.
Show ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ମିଷ୍ଟର ଘୋଷ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରା ଭୟାନକ ହଣ୍ଟେଡ୍ ପ୍ଲେସ୍ରେ, ଯାହାକି ଆମେ ଯେତିକି ଶୁଣା ପାଇଛୁ, ଆଗରେ ଘର ଗୋଟେ ଅଛି। ଏଇଟା ଯେଉଁ ବରଗଛ ଦେଖୁଥିବେ, ବରଗଛ କଥା ମୁଁ କହୁଛି। ଆଗରେ ଯେଉଁ ଘରଟା ଅଛି, ବହୁତ ସୁଖ ଶାନ୍ତିରେ ପରିବାର ଚାଲିଥିଲା। କ'ଣ ଏମିତି ଡିଷ୍ଟର୍ବାନ୍ସ ହେଲା ସେମାନେ ଘର ଭିତରେ? ଏ ଘରେ କେହି ବି ଟୋଟାଲ୍ ରହୁନାହାନ୍ତି, ଆଉ ଗୋଟେ ମହିଳା ଲୋକ ରହୁଥିଲା, ଯାହାକି ସିଏ କ'ଣ ପାଇଁ ଏ ବରଗଛରେ ଫାଶୀ ଦେଇଛନ୍ତି, ତାର ଆମେ ରହସ୍ୟ ଏତେ ବି ଜାଣିନୁ। କିନ୍ତୁ ଲୋକ 4ଟା ବାଜିଲେ ଏ ବାଟରେ ଯିବା ଆସିବା ବନ୍ଦ, ଟୋଟାଲ୍ ବନ୍ଦ କରିଦେଇଛନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ବାଟ, ଏଇଟା ବାଟ। ଏ ଯେଉଁ ଗଛ ଦ୍ୱାରା ସବୁ ହେଇଯାଇଛି। ଏଇଟା ଚଲା ବାଟ ବୋଲି ଅଳ୍ପ ବାଟ ଟିକେ ଅଛି ବାସ୍। ଏଇଟା ହେଉଛି ଗୋଟେ ଘରର ବାଟ।
ଏଇ ଯୋଉ ଅଛି ଆମର, ଏଇଟା ଗୋଟେ ପାହାଡ଼, ଛୋଟ ପାହାଡ଼ଟା ଅଛି। ପାହାଡ଼ ସାଇଡ଼ରେ ବଡ଼ ଗାଁଟା ଅଛି। ଏଠି ଲୋକ ରହୁଥିଲେ। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ଗୋଟେ ଗୋଟେ ଲୋକ ମଲେ। ଲାଷ୍ଟକୁ ଯୋଉ ଝିଅଟା ବଞ୍ଚିଥିଲା, ତାର ବି କ'ଣ ପ୍ରୋବ୍ଲେମ୍ ହେଲା, ସିଏ ଏଇ ଗଛରେ ଫାଶୀ ଦେଇକି ମରିଥିଲା। ତା ପରଠୁ କିଛି ଦିନ ପରେ ହଣ୍ଟେଡ଼ ଲୋକେ, ମାନେ ଜାଗାଟା ପୁରା ହଣ୍ଟେଡ଼ ହେଇଯାଇଛି। ଦିନ ଦ୍ୱିପହରେ ବି ଲୋକ ଆସିବାକୁ ଡରନ୍ତି। ସେଇ ଜିନିଷଟା ଆମେ ଆଜି ଏକ୍ସପ୍ଲୋର କରିବା। ସେ ଘର ଭିତରୁ ଦେଖିବା ଯାଇ ହେଉଛି କି ନାହିଁ। ଆସ, ଆସୁନ।
ଚାଲ ଦେଖ ସାର୍।
ଏଇ ଗଛରେ ସେ ଫାଶୀ ଦେଇକି ମରିଥିଲା। ବର ଗଛ ଏଇଟା, ବର ଗଛ ନା ଏଇଟା ଓସ୍ତ? ବର ଗଛ।
ବର ଗଛ।
ଚାଲ।
ଦେଖନ୍ତୁ, ଏଇ ଯେଉଁ ଘର ଦେଖାଯାଉଛି, ଏଇ ଘର।
ଏଇ ଘରେ ସେ ଘର ତାଙ୍କ ଫ୍ୟାମିଲି ରହୁଥିଲେ ଆଉ।
ଟୋଟାଲି ବୁଦା ମାଡ଼ିଗଲାଣି।
ବାଟ କୋଉ ଗୋଟେ ଜାଣିନି।
ବାଟ ଆଗ
ବାଟ ଅଛି ନା ନାହିଁ ଘର ଭିତରକୁ ଯିବା ପାଇଁ? ଅଛି ବାଟ।
ମାନେ ଘରର ବାଟ ଦେଖିକି କ'ଣ ହେଲାଣି।
ଲୋକ ନ ରହିଲେ ତାପରେ ଆଉ କିଛି ନାହିଁ ସେ ଘରେ, ବୁଝିପାରୁଛ?
ଲୋକ କହୁଥିଲେ ସେ ପଛ ପଟେ ବାଟ।
ଚାଲ ଯିବା ଦେଖିବା।
ବାଟ ସାଇଡ଼୍ ଅଛି। ଏଇ ବାଟଟା ଚାଲୁନ, ଏଇ ବାଟଟା କୁଆଡ଼େ ପଡୁଛି?
ଏକ ବାଟ ସେ କହୁଥିଲେ, ତାଙ୍କୁ ପଚାରିଲେନି, ସେ ନଉଛନ୍ତି।
ଟିଣ ଫିଣ ନା କଣ?
ଆଜି କିଛି ନାହିଁ।
ସେ ଆଜବେଷ୍ଟ କିଛି ନାହିଁ ଏଠି।
ଆଇଲା ବେଳେ ଆମେ ଗୋଟେ ବୁଢ଼ା ଲୋକଙ୍କୁ ପଚାରିଲୁ, ସେ ସବୁ ଡିଟେଲ୍ସ କହିଲେ କ'ଣ ଏଠି ହେଇଥିଲା ନ ହେଇଥିଲା। ବୁଢ଼ା ଲୋକ ରହିପାରିବେ ନା ଭିଡ଼ିଓରେ, ସେଥିପାଇଁ ତାକୁ ପଚାରିକି ଜାଗା ଉପରକୁ ଆମେ ଆସିଛୁ। ସେ କହୁଥିଲେ ଏକର ବାଟଟା ବନ୍ଦ ହେଇଯାଇଛି। ଦେଖନ୍ତୁ, ସେ କ୍ୟାମେରା ବୁଲେଇ ଦିଅ। ଯେଉଁ ଖଜୁରୀ ଗଛ ସାଇଡ଼ରେ ବାଟ ଥିଲା, ଏଇଟା ବନ୍ଦ ହେଇଯାଇଛି। ପଛ କରେ ଗୋଟେ ବାଟ ଅଛି।
ଆସ ସେପଟେ ବାଟ। ପୋଖରୀଟା ନା କଣ?
ଦେଖିକି ଆସ।
ହଁ, ସେଇ ବାଟଟା ଗଲେ।
ପୋଖରୀ ଅଛି ନା କଣ ଏଇଟା?
ହଁ, ଟିକେ ଆଇଲ, କ୍ୟାମେରା ଆଣିକି।
ସେଟା କ'ଣଟା ଦେଖିଲା? ଭଲ ଜୁମ୍ କର, ଦେଖ ଦେଖ ଦେଖ, ପୁରା ଜୁମ୍ କର, ଜୁମ୍ କଲୁ।
କଣ ଲାଇଟ୍ ଗୋଟେ ଜଳୁଛି?
ଦେଖ ଦେଖ ଦେଖ, ଚାଲୁ।
ପଳେଇଲା, ପଳେଇଲା, ପଳେଇଲା।
ପଶୁ ଫଶୁ କ'ଣ ବୋଧେ।
ଏ ବିଲୁଆ ଫିଲୁଆ।
ନାଇଁ, ଠେକୁଆଟା।
ଠେକୁଆଟା ଧଳା।
ଡେଇଁ ଡେଇଁ ଯାଇଛି ନା?
ହଁ।
ଠେକୁଆ ତାହେଲେ।
ଠେକୁଆ, ଠେକୁଆ।
ବାଟ କୋଉ ବାଟକୁ? ଏଇ ବାଟଟା ପଧେ ନା କଣ?
କେତେ ସିଆଡ଼େ ଲମ୍ବିଛି ବୋଧେ ଘର ନା?
ତିନି ବଖରା।
ବାଟ ଅଛି ତ ଏଇପଟେ ଜାଣିଛ?
ଲାଇଟ୍ ବକ୍ସ ଆଗେ ଚାଲ। ଦେଖିକି ଯିବା, କାହିଁ କହିଲ ଜନ୍ତୁ ଜନ୍ତୁ ନା, ବର୍ଷା ଦିନ ଜନ୍ତୁ ଜନ୍ତୁ ଆସିବେ।
ଟର୍ଚ ମାରି ଯାଉଥା।
ମୁଁ ପକେଇଲି, ମୁଁ ପକେଇଲି ଏ ଡବାଟା। ଆସ।
କଣ ହେଇଛି? ହଁ, ହେଇଛି ଏବେ?
ଘର ଉପରେ ପୁରା ଗଛ ଫଛ ହେଇଗଲା।
ହଉ।
ଏ ଘର ଆଗ ଇଏ କରିଦେବା।
ଚାଲ ଯିବ।
ଏ ଘର, ଏ ଘର।
ଆସ ଆସ, କ୍ୟାମେରା।
ଏ ଘର ଯିବା ନା ଏ ଘର ସିଧା?
ନାଇଁ, ଫାଷ୍ଟ ଆସ ସବୁ ଇଆଡ଼େ।
ଆପଣମାନେ ବି ଦେଖିପାରୁଥିବେ ଜାଗାର ରହସ୍ୟ ପୁରା କ'ଣ, ପୁରା ବଣ ଜଙ୍ଗଲ ମାଡ଼ିଗଲାଣି ଘର ଯାକ ପୁରା।
କ୍ୟାମେରାମ୍ୟାନ୍ ଟିକେ ଦେଖିକି ରୁହ।
ଗଛ ମଛ ଲାଇଟ୍ ମାର।
ସେଠି ପଳେଇଲା ସେପଟୁ।
କୁଆଡ଼େ?
କାହାର ହାତ ଥିଲା କି ନା କଣ?
ହାତଟା ଘୋଷାଡ଼ିକି ପୁରା ଏଇ ଗଛ କତିକି ନେଲା।
ମତେ ଲାଗିଲା କଣ ହାତ ଗୋଟେ ଥିଲା ଭଳିଆ।
ହଁ ବା, ହାତଟା ପୁରା ଘୋଷାଡ଼ିକି ଗଲା ଏଇଠୁ।
ଏଇ।
ଏଇ ଗଛ ଏଇ।
ଏଇ।
ପାଟି କର।
ଏଇ, ମନେ ରଖ, ସତର୍କ ଟିକେ ହେଇଯା ହେଲା।
ଟାଇଲ୍ ଫାଇଲ୍ ପଡ଼ି ପାରିଯିବ, ହଇରାଣ ହବ। ଟାଇଲ୍ ତ ନାହିଁ କୋଉଠି ଟାଇଲ୍।
ସତର୍କ ରୁହ ହେଲା, ଫାଷ୍ଟ କଥା କହିଦେଲି। ଏବେ ହେଇ ପା ଗଲା ଭାଇ ପୁଣି।
ହାତ ମାନେ ଏମିତି ଘୋଷାଡ଼ିକି ଖାଲି।
ସତର୍କ ରହ ଏଟୋକା। ଆଜି କିଛି ଆଣିନ ନା?
ଟିକେ ଗଛ ଲାଇଟ୍ ମାର ଭାଇ, କାହିଁ କହିଲ ମେନ୍ କହିଲ ସାପ ଭୟ, କାହିଁ କହିଲ ଯେମିତି ଅଧା ଜଙ୍ଗଲ ଭଳିଆ ହେଇଛି ଯେ, ବୁଝିପାରୁଛ ନା? ପାହାଡ଼ ସାଇଜଟା ନା। ଧରିକି ଦେଖିକି ଆସ। କମ୍ବଳ ଫମ୍ବଳ ଲାଗିଛି ଭାଇ, କଣ ହେଇଛି ଏ?
ପ୍ରଥମ ଆଇଲା ବେଳେ ପ୍ରଥମ ଯୋଉ ଆଇଲା ଗାଡ଼ି ଯେତେବେଳେ ପାର୍କିଂ କଲେ ଏଇ ସାଉଣ୍ଡ ସବୁ ଆଇବ। ଏଇ ଘର ବାହାରୁ ସବୁ ଆଉଛି, ସେ ଗଛ ଆଡ଼ୁ, ସେଇ ଗଛ ଆଡ଼ୁ, ସେ ବର ଗଛ ଆଡ଼ୁ ସବୁ ଆଉଛି।
ଆଉ ଦେ ସେ ଭାଇ କ୍ୟାମେରା ଦେ, ତୁ ଆ ଇଆଡ଼େ। ଗୁଡୁ ଦେହ ନା କଣ କେମିତି ଅଛି?
ଗୁଡୁ ସେ ଅଛି, ତାର ଷ୍ଟିଚ୍ ପଡ଼ିଲାଣି ତ, ମାନେ ବ୍ୟାଣ୍ଡ ହେଇଛି, ସେଇଟା 2-3 ଦିନ ଲାଗିବ।
କାଲିର ଭିଡ଼ିଓ ଦେଖିବେ, ଯାହା ବି ଆମ ସହିତ ଘଟିଯାଇଛି ପୁରା ଖତରନାକ। ଗୁଡ଼ୁର ଦେହ ପୁରା ଖରାପ। କାଲି ମିନିମମ୍ ରାତି 3:30 ବେଳେ ଆମେ ଆସିଲୁ ଘରକୁ। ଯୋଉଟା କ'ଣ ଷ୍ଟିଚ୍ ପଡ଼ିଛି ତା ମୁଣ୍ଡରେ ନା, ସେଇପଟୁ 2 ଦିନ 3 ଦିନ ଭିଡ଼ିଓ ଉପରକୁ ଆସିପାରିବନି।
ଆସେ ଆଗ।
ଏ ଘର ପୁରା ଗଲାଣି ଜାଣିଲ। ଗଛ ଏ ପ୍ରବଳ ପୁରୁଣା ଘର ମତେ ଜାଣି ଲାଗୁଛି, ମାନେ ଗଛ ଗୁରା କେଡ଼େ କେଡ଼େ ହେଲାଣି ଜାଣିପାରୁଛ? ଏ ମାକ୍ସିମମ୍ 10
ଟିକେ ରହ, ଟିକେ ରହ, ଟିକେ ରହ।
କଣ ଗୋଟେ ସେଇପଟୁ ପଇଲା।
କାଦୁଆ ହବନି, କାଦୁଆ ହବନି।
ଗଛ ହଲିସିଲାଣି।
ସେଇଠି ହାତ ଦେଖାଯାଉଛି।
ସେଇ ଅବସ୍ଥା କେତେ ଥର ହଉଛି କି?
ସେଇ ସାଉଣ୍ଡ ଆମେ ଆଇଲା ବେଳକୁ।
ହେଇ।
କହୁନୁ ମାନେ ଦେଖିନି। ଏଇ ଭାଇ, ଏଇ ଭାଇ,
ଫେଣା ତଳ, ଫେଣା ତଳ, ଫେଣା ତଳ। ଫେଣା ତଳ, ଫେଣେଇ ଗଛ ଗଛ ହାତ ଭାଇରେ ମାଇକି।
ଟିକେ ଚାଲ ଚାଲ, ବାହାରକୁ ବାହାରକୁ ବାହାରକୁ, ସେ ଚାଲ। ହଁ।
ଆଉ ସିଆଡ଼େ ଘର।
ଏଇ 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 ଗୋଟେ, ଏଇ ଗୋଟେ, ଏଇ ଗୋଟେ ଚାଲ, ଏଇ ଗୋଟେ ଚାଲୁ ଜିତନ, ଆଗକୁ ଚାଲ।
ବାଟ ଅଛି ଏପଟେ।
ତୁ ଚାଲ ଏଇଠିକି। ଏଇ କରି ବହୁତ ଇଏ ହେଲାଣି।
ଲାଟ୍ରିନ୍ ଘରଟା ଜାଣିଲ?
ଏଇ କଣ ହେଲା?
ଇଏ ଭାଇ। କିଏ ଅଛି ଏଠି?
କଣ ହେଲା? କଣ ହେଲା କଣ?
ଆବାଜ ହେଲା ଏଠୁ ଦୁଲକିନା ପଇଲା ଟାଇଲ ଫାଇଲ।
ତୁ ଆଇଛି କ୍ୟାମେରାରେ? ହଁ।
ହଁ।
କଣ ହେଲା କଣ?
ପଇଲା ପା କଣ ଗୋଟେ ଉପରୁ। ସେ କହୁଛି ସେଇ ହାତଟା ସେଇ ଆଡୁ ଆଇଥିବ।
ଏଇ ଦେଖିଲୁ।
ଘର ଭିତରେ କିଏ ଗୋଟେ ଅଛି।
କି?
ନାଇଁ, ଯାଉନି, ଭିତରକୁ ଯାଉନି।
ଏଇ ଆଜବେଷ୍ଟ।
ଆଜବେଷ୍ଟ ଭାଙ୍ଗିଲା ବା।
ଏ ଏଇ।
ରହ, ରହ। କିଏ ଅଛି ଏଠି?
ରୁହ। ଥରକୁ ଦିଥର ଦେଖାହେଲାଣି ହେଲା, ମାନେ ଲାଗୁଛି ଅନଉଛି, କୋଉଠି ଗୋଟେ ଲୁଚିକି ଦେଖୁଛି ସିଏ। ଜିତନ।
ହୁଁ।
ସେ ପୁରା ଜଗିଛି ଆମକୁ ହେଲା।
ସିଆଡ଼େ ଆଉ ଘର ଅଛି କଣ?
ନାଇଁ।
ସେ ଚାଲ।
ସେ ବାରିଟା।
ତାଳି ମାର, ତାଳି ମାର, କାହିଁକି ଜନ୍ତୁ ଫନ୍ତୁ ଥିବେ ନା।
ଜିତନ।
ଏଇ ଘରୁ ନା?
ଏଇ ଘରେ ପଇଲା ବା, ଏଇ ଟାଇଲଟା ପଇଲା କି ତଳକୁ?
କଣ ହେଇଛି ବେ?
ଏଇ ଟାଇଲଟା ପଇଲା, ଏଇ ବଡ ଟାଇଲଟା ପଡିଥିଲା, ଦେଖ କେଡେ ବଡ ଟାଇଲଟା।
କ୍ୟାମେରା ତ ଦେଖେଇଦିଅ ଭିତରେ।
କେଡେ ବଡ ଟାଇଲଟା ଦେଖ ପଇଲା। ଏଇ ଗୋଟେ ସେତେବେଳେ ପଇଲା, ମୁଁ ଯୋଉ ଭିତରକୁ ଯାଉଛି।
ଏଇଗୁଡ଼ା।
ଭିତରକୁ ଯାଇଥିଲେ ଯାଇଥାନ୍ତା, ମୋ ମୁଣ୍ଡ ଫୁଣ୍ଡ ଯାଇଥାନ୍ତା। ଆଉ କଣ? କାଲି ଗୋଟେ ପିଲାର ହେଇଥିଲା, ଆଜି ବି ଗୋଟେ ପିଲାର ହେଇଥାନ୍ତା।
ହଉ ଦିଅ।
କେହି ଦେଖା ଯାଉନାହାନ୍ତି ଡାଇରେକ୍ଟ।
ଦେଖିଲେ ଗଛଟାକୁ ଦେଖିଲେ ତୁ କୁଆଡ଼େ ଯାଇଛି।
କଣ କରିବା?
ଏକ
ଚାଲ ଭାଇ, ଏଠୁ ଚାଲ। ଏଇ ଘର ଆଡୁ ଖାଲି ଆବାଜ ହଉଛି, ଖାଲି ଦୁଲଦାଲ କଣ ଗୁଡ଼ା ପଡୁଛି ନା କେହି ନାହାନ୍ତି, ପଡୁଛି କଣ ବାଲକୁ।
ଆସେ ଆସେ ଆସେ।
ଏଇ ଘରଟାକୁ ଚାଲ ଯିବା, ଏଇ ଘରଟା।
ଏଇ ଆସିଲ।
ଏଇପଟେ ହେଇଛି ଆଉ।
ନା ନା।
ଡେଇଁ ଯିବାନି, ଭୁଲ ହେଇଯିବ, କାହିଁକିନା କାନ୍ଥ ଫାନ୍ଥ ବହୁତ ସବୁ ଆସିବ ଜୀବନ ଉପରେ।
ସେଇ ଆବାଜ ହେଲା ଆଉଥରେ। ଖେଙ୍କା ଦିଆ, ଖେଙ୍କା ଦିଆ ଆବାଜ ହେଲା।
ଭାଇ, କେଡ଼େ କେଡ଼େ କଡ଼କଡ଼ କଡ଼କଡ଼ ହଉଛି।
ହବା ଦାନ୍ତ କାମୁଡୁଛି କିଏ ଗୋଟେ।
କେତେ ଜୋରେ କାମୁଡୁଛି ଦେଖୁଛୁ? ମାନେ ଭିଡ଼ିଓ ଆରମ୍ଭରୁ ମିନିମମ୍ 8 ଥର ଖଣ୍ଡେ, ମାନେ ଚାରିକର ବୁଲି ବୁଲି ଏଇ ସାଉଣ୍ଡଟା ଆମକୁ ଦେଲାଣି।
ଆମେ ଯେତେବେଳେ ଗାଡ଼ି ନେଇକି ଆଇଲେ, ଫାଷ୍ଟ ଏଇ ସାଉଣ୍ଡ ହେଇଥିଲା। ମାନେ ସେ ଗାଡ଼ି ଆସିବା ପୂର୍ବରୁ ସେ କହିଦେଇଛି, ଏ ଜାଗାକୁ କେହି ଯାଅନି। ଏଇଟା ସେ ଘର ଭିତରେ?
ଏ ଏଇ।
ରୁହ ରୁହ, ଏଇ ଇଆଡ଼େ ଆସ, ଇଆଡ଼େ ଆସ।
ଏଇ।
ରୁହ, ଯାଉନି ଯାଉନି ଯାଉନି। ସେଠି କିଏ ବଇଛି? ସେଠି କିଏ ବଇଛି?
ଦେଖିଲୁ ଦେଖିଲୁ।
କ୍ୟାମେରା ଯାଉନି, ସବୁ ଦେଖିଲ।
ରୁହ ରୁହ, ଯାଉନି ସେଠି, ଯାଉନି।
ଦେ ଦେ ଦେ, ସିଧା ସେଠିକି।
ଜୁମ୍ କର। ଜୁମ୍ କର, ଜୁମ୍ କର।
ଦେଖାଯାଉଛି।
ଏଇଠି, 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 ଉପରକୁ ଏଇ ସିଧା ଏଇ ଜାଣିପାରିଲୁ?
ଏଇ ଦେଖାଯାଉଛି। ଆବେ, ଟିକେ କୁଆଡ଼େ ପଳେଇଲା?
ଉପରକୁ ଇଟା ବିଟା ପଡ଼ିଲା ନା କ'ଣ?
ଏଇ ଇଟା ଖସିଲା ବୋଧେ।
କଣ ହଉଛି ଆ ଭିତରେ?
ଭିତରୁ କାନ ଯାଉନି ଆଉ। କାନୁ ଭାଇ, ଭିତରକୁ ଯାଅ। ସେଠି କିଏ ବସିଥିଲା ବୋଧେ।
ଏଇଟା କଣ କିରେ?
କୁଆଡ଼େ କଣ ବେ? ଏ ଛାଇଟା କଣଟା କି?
ଏଇ।
ଏଇ ଏଇ, ଚାଲିକି ଯାଉଛି, ଚାଲିକି ଯାଉଛି, ଚାଲିକି ଯାଉଛି।
ଏ କୁଆଡ଼େ ଦେଖ ଭାଇ।
ଭାଇ, ଭାଇ, ଭାଇ।
ଭାଇ, ରହିଯା ଜୟ ଶ୍ରୀରାମ।
ଗାଣ୍ଡି ଫାଟି।
ଭାଇ।
ଭାଇ ଭାଇ, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର। ଏ ଚାଲିକି ଯାଉଛି।
ଏଇଟା ଏ ଦେଖ, ସିଧା ଲାଇଟ୍ ଯୋଉଠି ପଡିଛି। ଦେଖ ଦେଖ।
ଭାଇ ରେ।
ଦେଖ, ତାଖେଇ ଆସୁଛି କିରେ ଏଇଟା?
ତମେ ଏଠି ଚାଲ, ଏଠି ଚାଲ, ଏଠି ଚାଲ, ଜଲ୍ଦି ଚାଲ। ଏଠି ଏ ଜାଗା ଭଲ ନୁହଁ।
ଭାଇ।
ଆଉ ଭିତରକୁ ଯିବାନି ନା ଯିବା? ଚାଲିକି ଗଲା କେଡ଼େ ସାଡୋ ପୁରା କ୍ୟାମେରା ଜଣା ପଡୁଛି ପୁରା।
ଜୁମ୍ ହେଇଛି ନା ଭାଇ?
ପୁରା ସାଡୋ ଗୋଟେ ଚାଲିକି ଯାଉଛି।
ଭାଇ, ଭାଇ, ଆପଣ କ୍ୟାମେରା ଜୁମ୍ କରୁଛନ୍ତି ତ ପୁରା?
ପୁରା ଜୁମ୍ ହେଇଛି।
ଟିକେ ପଛକୁ ଯାଆନ୍ତୁ।
ଭିତରକୁ ଚାଲନି ଭାଇ, ସେ ଚାରିପଟେ ବୁଲୁଛି, ଜାଣିଲୁ କାନ, ଚାରିପଟେ ବୁଲୁଛି। କିଏ ଅଛ ଏଠି? କିଏ ଅଛ ଯଦି ଦେଖା ଦିଅ, ଏ ନୁଚା ଛାପା କିଛି କାମ କରନି। ଆଇଲି ଇଆଡ଼େ କାନ, ଏପଟେ ଥା, ମୁଁ ବି ଇଆଡ଼େ ଟିକେ ବୁଲି ଯାଏ।
ଏଇ କଣ କଣ କଣ?
ଖସିଲା।
କଣ?
ଟାଇଲି ଖସୁଛି, ଟାଇଲି ଖାଲି ଭିତରକୁ।
ତମ କାଇଁ ଭାଇ ବାରମ୍ବାର ତମ ଭିତରକୁ ଯାଉଛ? ଏଇଟା କଣ ଭାଇ?
ଭାଇ, ସେ ବାହାରେ ସେ କୋଉଠି ଅଛି, ଆଟାକ୍ କରୁଛି। ସାଡୋଟା ଅଲଗା ପ୍ରକାର ଚାଲିଗଲା, ମୋ ଗାଣ୍ଡି ଫାଟିଗଲା ସେଥିରେ। ତା ଗାଣ୍ଡିରେ ପାଣି ନାହିଁ, ସେ ପାଖକୁ ଆସୁନି।
ଶୁଣିଲେ ସମସ୍ତେ?
ଏ ଭାଇ, ସାଉଣ୍ଡ ଭାଇ, ଅଲଗା ପ୍ରକାର ସାଉଣ୍ଡ ହଉଛି। କଣ କରିବୁ କହିଲୁ ଏଥିରେ ତୁ? ପୁରା ଆମେ
ଯା।
ତମେ ଗୋଟେ କାମ କର ଆମେ ସେ ବାହାରୁ ସାଉଣ୍ଡ ହଉଛି, ସେ ଗଛ କତି ଯିବା, ବର ଗଛ।
ଚାଲ, ମୋ କଥା ହଁ, ବର
କଣ କହୁଛୁ?
ଏ ଘରୁ ବାହାରି ଯିବା।
ଏ ଘରୁ ବାହାରି ଯିବା।
ଏ ଘର ଟୋଟାଲି ଆମକୁ ବିପନ୍ନପନ୍ନ ମାନେ ଦି ଦି ଥର ଆଟାକ୍ ହେଇପାରିବ।
ନା।
ଭାଗ୍ୟର ଠାକୁରଙ୍କ ଦୟାରୁ ଆମେ ମୁଣ୍ଡିଆ ମାରିକି ଯାଇଛୁ। ମାନେ ଟିକେ ଟିକେ ଆମେ ଖାଲି ବଞ୍ଚିଛୁ।
ନା ନା, ସେ ଘର ସେ ଘର ଭିତରକୁ ଆସୁନି, ଜାଣିଲୁ? ମୁଁ କଣ କାନୁଆଇ ଭାବୁଛି ଜାଣିଛୁ? ଏଇ କାନୁଆଇ, ଇଆଡ଼େ ଏ ଘର ଫର ସେ ବନ୍ଦୀ ବୋଧେ କରିଛନ୍ତି।
ଦେଖ, ଏରେ ଏଇ।
ଚାଲିଗଲା, ଚାଲିଗଲା, ଚାଲିଗଲା। ଚାଲ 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 ଚାଲ, ଆଇଲୁ ଆଇଲୁ।
ଦେଖି ଦେଖି କଣ। ଏଇ ଆଇଲେ ସବୁ।
ତା ମୁହଁଟା ଜଣା ପଡୁନି, ପୁରା ସାଡୋଟା ଚାଲିକି ଯାଉଛି।
ଏଇଠି ନା?
ହଁ, ଏଇଠି।
କାହିଁକି?
ସେଇ ବୋଧେ।
କିଏ ଅଛ ଏଠି?
ଖାଲି ମାନେ ଦାନ୍ତ କଟମଟ କରୁଛି। ଦେଖୁଛ ତ କେମିତି ଆବାଜ ହଉଛି? ସେ ଗଛ ଆଡ଼କୁ ଚାଲ ଯିବା। ଏଇଠି ସେ ଚାଲିକି ଯାଉଛ।
ସେଇଟା ନା ଦେଖିଲି ସିଆଡ଼େ କଣ।
ଦେଖିବ, କ୍ୟାମେରା ବୁଲେଇ ଦେଲା ସେକରୁ। ସେ କ'ଣ ଦେଖ, ସେକରଟା ଦେଖ।
ଏଇ ଆଡୁ ଆବାଜ ଆଉଛି ଆଉ ସେ ଗଛ ଆଡୁ ଆବାଜ ଆଉଛି। ଏ କାହ୍ନୁ, ଏଠୁ ଆ, ଏଠୁ ଆ, ଏଠୁ ଆ।
ଏ ଅନା ଅନା, ସେ ଟିକେ ଇଆଡ଼େ, ଟିକେ ବାଙ୍କୁ ବାଙ୍କୁ ବାଙ୍କୁ, ଆଉ ଟିକେ, ଆଉ ଟିକେ।
ପଳେଇଲା।
ଏଇଠି କ'ଣ ଥିଲା?
ପଳେଇଲା, ପଳେଇଲା, ପଳେଇଲା।
ଗ୍ୟାରେଣ୍ଟି ଭାଇ।
ଖାଲି ଚାରିପଟ ବୁଲୁଛି, ସେ ଚାରିପଟ ବୁଲୁଛି ଖାଲି।
ଭାଇ, ମୁଣ୍ଡ ଛୁଇଁ କହୁଛି ଭାଇ।
ଆଇଲ ଆଇଲ ଟିକେ ବାହାରକୁ।
ମୋ ଦେହ ଦେଖ, ପୁରା ଶୀତ ହେଇଗଲାଣି। ଏ ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଭାଇ, ଧର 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 ଧର। ଭାଇ, ହେଇ ଭାଇ, ଭାଇ, ମୁଣ୍ଡ ଛୁଇଁ କହୁଛି ଭାଇ।
ସିଏ ଏଇ ଶୁଣୁ, ମୁଁ ଭାବୁଛି ଗୋଟେ ଜିନିଷ, ଏ ଘର ଫର ବୋଧେ ବନ୍ଦି ଫନ୍ଦି କଣ କରିଛନ୍ତି।
ମୁଁ ଦେଖିଛି ପୁରା ଆଖି ସାମ୍ନାରେ।
ସେ ଘର ଭିତରକୁ ଯାଉନି, ସେ ଚାରିପଟେ ବୁଲିକି ଆଟାକ୍ କରୁଛି।
ତ ଆପଣମାନେ ଦେଖିପାରୁଥିବେ, କିଛି ନା କିଛି ତ ରହସ୍ୟ ଗୋଟେ ଲୁଚିକି ରହିଛି ଆ ଭିତରେ। ମାନେ ସିଏ ତା ଭିତରେ ବୁଲୁଛି, ଦାନ୍ତ କଡ଼ମଡ଼ ଚାରିଘର ଯାକ କରୁଛି ସେ
ଘର ଭିତରୁ ଖାଲି ଆଟାକ୍ କରୁଛି।
ମୁଁ ଦେଖିଛି ଭାଇ, ମୋ ଆଖି ସାମ୍ନାରେ ପୁରା। ତମ ତ ପାଣି ସାଉଣ୍ଡ ହେଲା।
ଏ ବରଗଛ ବରଗଛ ଆସ, ବରଗଛ।
ନାଇଁ ନାଇଁ ଭାଇ, ପଳେଇ
ମତେ ଲାଗୁଛି ଘର ଅପେକ୍ଷା ବାହାରେ ବେଶୀ ବିପଦ ଆମକୁ।
ଆଉ ରହିବନି, ପଳେଇ।
ସେ ଘର ଭିତରକୁ ଆଟାକ୍ କରୁଛି ଖାଲି, ଘର ଭିତରକୁ ସେ ଯାଉନି।
ବାହାରେ ଖାଲି ଆଟାକ୍ ଦଉଛି, ବାହାରେ ବା ଦେଖାଯାଉଛି।
ଆଇଲେ ସେ ବରଗଛ ଟର୍ଚ ଲାଇଟ୍ ଚାର୍ଜ ନାହିଁ।
ଇଏ ତାର ସିଂହ ଭଳିଆ ଅଛି ସାଇଡ।
ହାତଟା ପୁରା ବୟସ୍କ ଲୋକ, ବୁଢୀଙ୍କ ଯେମିତି ହାତ ନୁହଁ।
ଭାଇ, ଭାଇ, ତମେ ଜୁମ୍ କରୁଛ ନା ଭିଡିଓକୁ?
ସେ ଛାଇର ସିଂହ ଭଳିଆ ଅଛି ଭାଇ, ଗଲା ମୋ ମୁହଁରୁ କିଛି ମାନେ କଣ କହିବି ବୋଲି ମୁଁ କିଛି ଭାବି ବି ପାଇଲିନି।
ମାନେ ଭିଡିଓକୁ ପୁରା ସ୍ଲୋ ମୋସନ ଦେଖିବେ। କଣ ହେଇଛି ନ ହେଇଛି ଆମ ସହିତ ପୁରା ମୋ ଆଖି ସାମ୍ନାରେ ମୁଁ ଯୋଉ ଦେଖିଛି ପୁରା ଭୟଙ୍କର।
ଆସ, ତମେ ଆସ।
ଏ ବରଗଛ ଏ ଗଛରେ ଦେଖିବା, କଣ୍ଟା ଫଣ୍ଟା କଣ ବାଡ଼ା ହେଇଛି? ଗଛରେ କଣ୍ଟା ଫଣ୍ଟା କିଛି ବାଡ଼ା ହେଇଛି? ଆଉ ଯଦି ବନ୍ଦି ଫନ୍ଦି ଏଇଠି କରିଥିବେ, ତାକୁ କିଏ କଣ୍ଟା ଫଣ୍ଟା ବାହାର କରିଦେଇଥିବ, ତା ପୁରା ପ୍ରେତ ଆତ୍ମା ବୁଲୁଥିବ ଚାରିପଟେ। ସାଉଣ୍ଡ ଦେଖିଲ, କଣ ଗୋଟେ ବାଡ଼େଇଲା ଏବେ। କଣ୍ଟା ଫଣ୍ଟା କିଛି ବାଡ଼େଇନି।
ଦାଗ କଣ ଏତେ ଗଛରେ?
ଗଛରେ ଦାଗ କଣ ଏତେ ଅଛି?
ଆପଣ ଗୋଟେ କଥା ନୋଟିସ୍ କରନ୍ତୁ, ବରଗଛ ଦାଗ ନଥାଏ, ଏତେ ଦାଗ ଦେଖନ୍ତୁ, କେତେ ଦାଗ ଅଛି ସେ ଗଛରେ କେବଳ। ଯାନି ଗଛକୁ, ଯାନି ଗଛକୁ, ଯାନି।
ଗଛକୁ କିଏ କଣ୍ଟା ଫଣ୍ଟା ବାଡ଼ଉଛି ଡେଲି ରାତିରେ ଆସି, ଯେକୌଣସି ହାତୁଡ଼ି ଫାତୁଡ଼ି ହଉ କି ଯୋଉ ଜିନିଷରେ ହଉ, ଏରା ସବୁ
ସେ ଗଛକୁ ଆଟାକ୍ କରୁଛି ସେ।
ଏରା ସବୁ ମାନେ କଣ ହେଲା, ମାଡ଼ ହେଇକି ତା ଚମ ସବୁ ଛାଡ଼ିଛି।
ହାତ ମାରନି, ହାତ ମାରନି, ହାତ ମାରନି। ହାତ ମାରନି, ହାତ ମାରନି।
ତା ବକଳ ବୁଝୁଛ?
ହେଲେ ମାନେ ସାଧାରଣ ଗଛ ହେଲେ ବି ଗୋଟେ ଲୋକ କଣ ଏତେ ପାଗଳ ଯେ ସେ ଆସିକି ଏମିତି ଖୋଳୁଥିବ ହେଇଯାଏ?
ଏବେ ଦେଖୁନ, ପୁରା ତଳଠୁ ଏଇ ଏଠୁ ଆରମ୍ଭ ହେଇଛି।
ନାଇଁ ନାଇଁ, କିଛି ତ ଏ ଗଛରେ ଇଏ ଅଛି।
ଏଇଠୁ ଆରମ୍ଭ ହେଇଛି।
ରହସ୍ୟ ଅଛି କିଛି।
ହେଲା।
ଏଇ ଗଛରେ ମତେ ଯାହା ଲାଗୁଛି, ତାଙ୍କ ଫ୍ୟାମିଲି ଯୋଉ ସମସ୍ତେ ହେଇ ଏଠି କିଏ ଡେଲି ରାତିରେ, ମତେ ଯାହା ଲାଗୁଛି, ତାଙ୍କର କିଛିଟା ଲୋକ ଏଠି ବନ୍ଦୀ ହେଇଛନ୍ତି।
ବାବା।
ଶୁଣ।
ଶୁଣ, ମୁଁ କହୁଛି ଜିନିଷଟା। କିଛିଟା ଲୋକ ଆ ଦେହରେ ବନ୍ଦୀ ହେଇଛନ୍ତି। ଯିଏ ଏଠି ଚାରିପଟେ ବୁଲୁଛି, ସିଏ ବନ୍ଦୀ ଫିଟେଇବାକୁ ଚାହୁଁଛି। ସେ କୋଉଥିରେ ଆଣି ସବୁବେଳେ ଏ ଜାଗାକୁ ବାଡ଼ଉଛି। ଚାରିପଟ ଦେଖ, ଖାଲି ଗୋଟାଏ ପଟ ନୁହଁ, ଚାରିପଟ, ମାନେ ଯେକୌଣସି ଗୋଟେ
ଚାରିପଟ, ପୁରା ଚାରିପଟ।
ବାଡ଼ା।
ଆପଣ ଭାବୁଥିବେ ଗଛରେ ଏମିତି କାହିଁ ଆଉଛି, ଆପଣ ଭାବୁଥିବେ ଡାଳ ଫାଳ ବାଜିକି, ଚାରିପଟ ଡାଳ ବାଜିବନି।
ଆରେ ବରଗଛରେ କୋଉଟା ବର
ଏଇଟା ଡାଳ ଭଳିଆ ଦେଖାଯାଉଛି, ଡାଳ ଆଟ କହି।
ବର ଓହଳ।
ବୁଝିପାରୁଛନ୍ତି ନା?
ହଉ ଛାଡ଼, ମୋ ଭାଇର ଏଠି ଆଉ ରହିବାନି, ମତେ କାହିଁ ଲାଗୁଛି, ମାନେ ସୁଇଟେବୁଲ ଲାଗୁନି, ଆମେ ପଳେଇବା କାନୁ।
ସୁଇଟେବୁଲ ଲାଗୁନି ନା ଦେଖିନେଲୁ?
ପା ମୋ ଗାଣ୍ଡି ଫାଟିଗଲାଣି।
ହଁ।
ଆପଣ ପ୍ଲିଜ ଦୟାକରି, ଆପଣ ଯେତେବେଳେ ଆମର ବାହାରକୁ ଲାଇଟ୍ ମରା ହେଇଥିଲା, ପୁରା ପୁରା ଡିଟୋ ସ୍ୟାଡୋ, ପୁରା ଓଲ୍ଡ, ମାନେ ଓଲ୍ଡ ବୁଢୀ ଟାଇପର ଲୋକ ଚାଲିକି ଯାଉଥିଲେ।
ଯାହା ବି ହେଲେ ଶୁଣ, ଯାହା ବି ହେଲେ ଆର ଦେଖ, ଆମେ ଅଧା ଜାଣିଲେ, ଆର ଫୁଲ ଜାଣିବୁ ଆମେ, ଆର ପାର୍ଟ ଟୁଟା ଆଣିବୁ, ପ୍ଲସ୍ ଦିଟା ପିଲାଙ୍କୁ ଆମେ ନେଇକି ଆସିବୁ।
ଏମିତି
ଖୋଲା କଥା
କ୍ୟାମ୍ପ ବି ଯଦି ଦରକାର ହେଲା, କ୍ୟାମ୍ପ ବି ପକେଇବୁ।
ଆଉ ଆପଣ ଏ ଭିଡ଼ିଓଟା ଟୋଟାଲ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜୟ
ଦୟାକରି ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆମକୁ ଟିକେ ଯଦି ଆପଣଙ୍କର ଏରିଆରେ ଯଦି ଭଲ ଭଲ ଲୋକେସନ୍ ଥିବ, ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ ହଣ୍ଟେଡ଼ ଲୋକେସନ୍, ଆମକୁ ଟିକେ DM କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ନୂଆ ଆଇଡି ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।